ସାଙ୍ଗମାନେ, ଆପଣ ପୂର୍ବ ବ୍ଲଗ୍ ଦେଖିଥିବେ। ଏଇଟା ହେଉଛି ପୂର୍ବ ବ୍ଲଗ୍ର କିଛି ଛୋଟ ମାନେ ଲାଷ୍ଟ କ୍ଲିପ୍ଟା, ଯେଉଁଟାକି ଆମେ ବସିକି ଖାଉଥିଲୁ। ବେବି ଆସିକି ପହଞ୍ଚି ସାରିଲା ପରେ ଆମେ ସମସ୍ତେ ରାତିରେ ବସିକି ଖାଉଥିଲୁ। ଆଉ ଇଏ ହେଉଛି ବେବି, ଆମ ଘରକୁ ଆସିଛି, ଫାର୍ଷ୍ଟ ଟାଇମ୍ ହିଁ ଆସିଛି ସେ ଏଠିକି ଦିଲ୍ଲୀ। ତ ଏଇଟା ହେଉଛି ସକାଳର ଭିଡ଼ିଓ, ଯେଉଁଟାକି ସକାଳୁ ସକାଳୁ ମୁଁ ଟିକେ ଝାଡ଼ୁ କରୁଥିଲି। ମୋର ସବୁ ବାସି କାମ ସାରିକି ଯାଇଥିଲି ଛାତକୁ, ଘର ର୍ୟାମ୍ପ ପାର୍କିଂ ବଗେରା ଝାଡ଼ୁ କରିକି ଛାତକୁ ଯାଇଥିଲି। ଆଉ କାଲି ଯେହେତୁ ଗୁରୁବାର ଥିଲା, ମାଣବସା ଗୁରୁବାର, ତ ସେଇ ଧଳା ଶାଢ଼ୀଟା ମୁଁ ମୋର ପିନ୍ଧିଛି। ପହରଦିନ ଡଲିର ମୋର ମିଶି ସବୁ ଛାତ ସଫା କରିଦେଇଥିଲୁ ଭଲସେ, ପୁରା ପାଣି ଫାଣି ଢାଳିକି। ଆଜି ଟିକେ ଝାଡ଼ୁ କରୁଛି। ମଝିରେ ମଝିରେ ଝାଡ଼ୁ କରିଦେଲେ ନା ପରିଷ୍କାର ରହିବ। ଆଉ ବେଶୀ କାମ ତ ଆମର ସବୁବେଳେ ଛାତ ଉପରେ ବସା ଉଠା। ଆଉ ବେବି ହେଉଛି ମୋର ଝିଆରୀ ହିସାବ ହେବ, ମାନେ ମୋ ଭଉଣୀଙ୍କର ଝିଅ, ମୋ ପିଇସିଙ୍କ ଝିଅର ଝିଅ। ତ ସିଏ ମୁମ୍ବାଇରେ ରୁହେ ଆଉ ସେ ଏଇଠି ତାର ଜବ୍ ହେଇଯାଇଛି, ତ ସେଇଠିକି ଆସିଛି। ଯେଉଁ ଜାଗାରେ ତାର ଜବ୍ ହେଇଛି, ସେଇ ପାଖାପାଖି ତା ପାଇଁ ପିଜି ବୁଝିଛନ୍ତି ଇଏ। ତ ସିଏ ସେଇଠି ପିଜିକୁ ହିଁ ପଳେଇବ। ଯେହେତୁ କାଲି ତାର ଜଏନିଂ ଅଛି, ତ ଆଜି ଇଭିନିଂରେ ତାକୁ ନେଇକି ଆମେ ଛାଡ଼ିକି ଆସିବୁ ପିଜିରେ। ଆଉ ଦେଖାଯିବ ୟା ପରେ କ'ଣ କାମ ହେଉଛି। ଆଉ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ତ ବର୍ତ୍ତମାନ ହେଉଛି ସକାଳ ଟାଇମ୍। ସକାଳ ଟିକେ ଚାହା ଫା ପିଇକି ଏବେ ଆସିଲି ଟିକେ ଛାତ ଉପରକୁ। ଛାତ ଉପରେ ବସିଛି। ମୁଁ କହିଲି ଟିକେ ଖରା ଖାଇକି ଯିବା, ବାକି ଯାହା ସବୁ କାମ ଥିବ କରିବା। ଆଉ ଚାଲନ୍ତୁ, ସିଏ ବି ଶୋଇଛି, ଏପର୍ଯ୍ୟନ୍ତ ଉଠି ନାହିଁ। ଗୁଡୁକୁ ବି ସକାଳୁ ରେଡ଼ି କରିକି ସ୍କୁଲ ପଠାଇ ସାରିଲିଣି। ଆସିଛି ଯେତେବେଳେ ଭାବୁଥିଲି ଆଜି ଟିକେ ମାଛ କରିବା ପାଇଁ, ବୋଇତାଳୁ ମୁଣ୍ଡ ପକେଇକି ଘାଣ୍ଟ କରିବା ପାଇଁ। ତ ମୁଁ କହିଲି ଯାଉଛି ଟିକେ ପୋଇପତ୍ର ତୋଳି ନେବି, ଆଉ ପୋଇପତ୍ର ତୋଳିକି ଆଜି ଘାଣ୍ଟ କରିବା। ଥଣ୍ଡା ଆସିଲାଣି ବୋଲି ନା ପୋଇ ଗୁଡ଼ା ଭଲ ହେଉନି, ସେପଟେ ଏତେ ଭଲ ହେଇନି। ଏଇଠି ଯାହା ଏଇ ଗୋଟେ ଗଛ ଟିକେ ଭଲସେ ହେଇଛି। ବୋଇତାଳୁ ପକେଇକି ତ କରିବି, ମୁଁ କହିଲି ତୋଳିନି ଅଳ୍ପ ଦୁଇଟା ପତ୍ର, ଟିକେ ପତ୍ର ପକେଇଦେଲେ ଭଲ ଲାଗିବ। ଆଉ ଏଇଠି ଗୋଟେ ମା ମେଞ୍ଚେ ମଞ୍ଜି ପକେଇଥିଲେ, ତା ଦେହରୁ ମୁଁ ଗୋଟେ ଉପାଡ଼ିକିନା ଏଇଠି ଲଗେଇ ଦେଇଥିଲି। ଏଇ ଯେଉଁ ରାତ ରାନୀ ଗଛ ଲାଗିଛି, ସେ ମୂଳରେ ଲଗେଇ ଦେଇଥିଲି। ସେ ତାର ବଢ଼ିଆ ସେ କଞ୍ଚେଇଲାଣି। ଏ ଭଗବାନ, ମୋର ଖସି ବି ପଡ଼ିଲାଣି। ଏଇଠୁ ଦୁଇ ଚାରିଟା ପତ୍ର ଆଉ ବୋଇତାଳୁ ପକେଇକି ଘାଣ୍ଟ କରିଦେବା। ଏତିକି ହିଁ ମିଳିଗଲା ମୋତେ, ଏତିକି ଏନଫ୍। ତ ଆମେ ଦୁଇ ଜଣ ବର୍ତ୍ତମାନ ବସିଗଲୁ ଖାଇବା ପାଇଁ। ଆଉ ବ୍ରେକଫାଷ୍ଟରେ ଆଜି ବନେଇ ଦେଇଛି ଉପମା। ଆଉ ସକାଳେ ନା ଗୁଡୁ ପାଇଁ ବନେଇଥିଲି ଟିକେ ବେସନ ସବୁ ପୁରା ପରିବା ସବୁ ପକେଇକି ପିଠା ବନେଇଥିଲି। ସେ ପିଠାରୁ ତାର ଟିକେ ଖଣ୍ଡେ ଥିଲା, ସେ ପିଠା ଧରିକି ବସିଛି। ମୋର ପାଖାପାଖି ଖାଇବା ସରି ଆସିଲାଣି। ତ ବେବିର ମୋର ବସିକି ଖାଉଛି। ୟାପରେ ପୁଣି କ'ଣ ରୋଷେଇ ହେବ। ଆଉ ଇଏ ତାର ଖାଇ ପିଇ ସାରିକି ତା ମାଆକୁ ସବୁ ଭିଡ଼ିଓ କଲ୍ କରିକି ଆମର ତଳ ଉପର ଘର ସବୁ ଦେଖାଉଛି ବୁଲି ବୁଲିକି। ଆଉ ଏପଟେ ରୋଷେଇ ଚାଲିଛି। ମାଛ ମୁଣ୍ଡ ଭାଜିକି ରଖିଛି, ମାଛ ଭାଜିକି ତରକାରୀ ଅଲରେଡ଼ି କରିସାରିଲିଣି। ଯେହେତୁ ମାଛ ମୁଣ୍ଡ ପକେଇକି ଘାଣ୍ଟ କରିବି, ତ ଏଟାକୁ ଭାଜିକି ରଖିଛି। ତରକାରୀଟା ବଘାରି ସାରିଲିଣି, ଖାଲି ଫୁଟିବ। ଆଉ ଏପଟେ ବୋଇତାଳୁ ପୋଇନାଡ଼ି କାଟିକି ରଖିଛି। ଏଇଟା ଟିକେ ସିଝିଗଲେ ଯେଉଁ ପୋଇପତ୍ର ନେଇକି ଆସିଥିଲି ତାକୁ ପକେଇକି ଟିକେ ଛେଞ୍ଚଡ଼ା ଟାଇପ୍ର କରିଦେବା। ଆଉ ମାଛ ତରକାରୀ ରେଡ଼ି, ଏପଟେ ଭାତ ବି ହେଇଗଲାଣି। ମସଲା କଷା ଚାଲିଛି। ବୋଇତାଳୁ, ପୋଇନାଡ଼ି ଆଉ ପୋଇପତ୍ର, ମାଛ ମୁଣ୍ଡ ପଡ଼ି ଘାଣ୍ଟ ହେବ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବସିଲୁ ଖାଇବା ପାଇଁ। ଆଉ ରୋଷେଇରେ ତ ଆଜି ମୁଁ ଦେଖେଇଥିଲି ସବୁ କ'ଣ କ'ଣ ହେଇଛି। ସମସ୍ତେ ବସିଲୁ ଏବେ ଖାଇବା ପାଇଁ, ବେବି, ମୁଁ, ଗୁଡୁ। ଗୁଡୁ ବି ଆସିକି ତାର ଗାଧୋଇ ପାଧେଇ ରେଡ଼ି ହେଇସାରିଲାଣି। ହେଉଛି ମାଛ ତରକାରୀ, ଘାଣ୍ଟ ପ୍ଲସ୍ ଇଏ କ'ଣ କୋବି ଆଳୁ ଭଜା। ଗୁଡୁନ, ଏ ଗୁଡୁନ।
ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଆସିକି ଡ୍ୟୁଟିରୁ ପହଞ୍ଚିଗଲି। ମୋତେ ଆଉ ଡ୍ରେସ୍ ବାହାର ଟାଇମ୍ ନାହିଁ। ତ ଚାଲନ୍ତୁ, ସତୀ ରେଡ଼ି ହେଇଗଲେନି। ତ ଚାଲନ୍ତୁ, ମାନେ ବେବିକି ନେଇକି ଯିବା, ତାଙ୍କ ହଷ୍ଟେଲରେ ଛାଡ଼ିକି ଆସିବା। ତ ଗାଡ଼ି ବୁକ୍ କରିଦେଇଛି, ଗାଡ଼ି ଆସିବ, ତ ଯିବା। ନିଅ।
ଚାଲନ୍ତୁ ଯିବା, ତାକୁ ଛାଡ଼ିକି ଆସିବା କାଲି, କାହିଁକିନା କାଲି ତାର ଜଏନିଂ ଅଛି। ଆଉ ଯେଉଁଠି ରହିବ ପିଜିରେ, ସେଇଠୁ ତାର ପାଖ ହେବ, ତ ସେଥିପାଇଁ ସେଇଠିକି ତାକୁ ଛାଡ଼ିକି ଆସିବୁ। ଆଉ ତ ତାକୁ ସେଇଠି ଛାଡ଼ିକି ଆଉ ଟିକେ କାମ ଅଛି, କାମ ସାରିକି ଆସିବୁ।
है गुड्डू, ए छोड़ दे बैग, छोड़ भी आगे।
क्या करे गुड्डू? ସେ ତାଙ୍କର ସ୍କୁଟି ନେଇକି ଯିବେ, ଆମେ ଆମର ଏଥିରେ ଯିବା। Domino's, buy two get one free.
मैं नहीं, सुन, मैं तो फ्री होके बात कर।
एक आगे रख दो और एक पीछे रह जाएगा।
वो ओला आ गया ना, वो जाएंगे।
हाँ, ତମେ ନେଇକି ରଖ ନା।
हाँ, अभी भी बिल्कुल। कहाँ आगे?
ये भी दो पीछे रह जाएगा, हम दोनों बैठ जाएंगे। और के ना।
यहाँ पे आ जाएगा उसको ना, वो बोले हाँ, बस आप तो आधा घंटा मान के चलो, आधा घंटा, आधा घंटा।
क्या तुम ऐसे क्यों डांस कर रही हो गुड्डू? क्यों डांस कर रही हो ऐसे? हाँ, बिल्डिंग, लिविंग।
Building, building.
क्या है गुड्डू?
बिल्डिंग।
बिल्डिंग।
देखो।
क्या देखे?
बिल्डिंग, बिल्डिंग, बिल्डिंग देखना, इस बिल्डिंग को देखना, ऐसे लाइक कर, शेयर कर मुझे तो पेन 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 पेन।
ତ ଆମେ ଆସିଥିଲୁ ବର୍ତ୍ତମାନ ତାକୁ ପିଜିରେ ଛାଡ଼ିବା ପାଇଁ। ପିଜିରେ ଛାଡ଼ି ସାରିଲୁଣି। ସେ ତାକୁ ଟିକେ ବୁଲେଇକି ଏରିଆ ଟିକେ ଦେଖାଉଥିଲେ। ତ ଆମେ ଏବେ ଯାଉଛୁ। ଆଉ ଇଏ ମ୍ୟାଡ଼ାମଙ୍କ ତାଙ୍କର କହୁଛନ୍ତି ଯେ ମୁଁ କ୍ୟାପ୍ ପିନ୍ଧିବିନି, କାହିଁକିନା ମୋତେ ଥଣ୍ଡା ଲାଗୁନି। ଜବରଦସ୍ତି ପିନ୍ଧା ହେଉଛି କ୍ୟାପ୍। ଚଲୋ।
ଚଲୋ ଚଲୋ, ଟାଇମ୍ ହେଲା, ଚଲୋ ଯିବା।
ଯିବା ଘରକୁ, ଘରେ ଯାଇ କଥା ହେବା। ତ ସାଙ୍ଗମାନେ, ଆମେ ତାକୁ ଛାଡ଼ିକି ଘରେ ଆସିକି ପହଞ୍ଚିକି ଖାଇ ପିଇ ସାରିଲୁଣି। ଅଲରେଡ଼ି ବହୁତ ରାତି ହେଲାଣି, ଚାଲୁ ଏବେ ଶୋଇବା ପାଇଁ। ଆମ ଘରେ ଚାଲିଥିଲା ଗେଷ୍ଟ ପରେ ଗେଷ୍ଟ। ମା ଆସିଲେ, ପୁଣି ଡଲି, ତାପରେ ବେବି, ଆଉ ବିବୁନ ଭାଇ ବି ତ ମଝିରେ ଆସିଥିଲା। ତ ଏମିତି ସବୁ ଏବେ ପଳେଇ ପଳେଇ ଗଲେ, ଏବେ ଘର ପୁରା ଖାଲି, ଆମେ ବାପା ମା ଛୁଆ ତିନି ଜଣ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।